ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଶ୍ରୀ ସ୍କନ୍ଦ ପୁରାଣରେ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କେଉଁ ଅନାଦି କାଳରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହି ନୀଳାଦ୍ରି ମଣ୍ଡଳରେ ରତ୍ନ ସିଂହାସନ ଉପରେ କୃପା କୈବଲ୍ୟ ବିତରଣ କରୁଛନ୍ତି ଏବଂ ପ୍ରତିଟି ଉତ୍କଳୀୟର ପ୍ରାଣ କେନ୍ଦ୍ର ହେଉଛନ୍ତି, ପ୍ରାଣ କେନ୍ଦ୍ର ବିନ୍ଦୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରତିଟି ଓଡ଼ିଆର ଆସ୍ଥା ସର୍ବମଙ୍ଗଳ ଜଗନ୍ନାଥ ଏବଂ ସମଗ୍ର ଭାରତବର୍ଷରେ ନିର୍ଦ୍ଦିଷ୍ଟ ଭାବରେ ଉତ୍କଳୀୟମାନଙ୍କର ଗର୍ବ ଏବଂ ଗୌରବ ହେଉଛନ୍ତି ତାର ଆରାଧ୍ୟ ଦେବତା, ଇଷ୍ଟ ଶିଷ୍ଟ ବିଶିଷ୍ଟ ବରିଷ୍ଠ ଗରିଷ୍ଠ ଦେବତା ଶ୍ରୀ ମହାପ୍ରଭୁ ଜଗନ୍ନାଥ। ସମ୍ପୂର୍ଣ୍ଣ ଭାରତରେ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ମହାପ୍ରଭୁ ଜଗନ୍ନାଥ ସମ୍ପୂର୍ଣ୍ଣ ବିଶ୍ୱର ପ୍ରତିନିଧିତ୍ୱ କରନ୍ତି। ତେଣୁ ସମ୍ପୂର୍ଣ୍ଣ ଜଗତର ସେ ନାଥ ଜଗନ୍ନାଥ। ଜଗନ୍ନାଥ କେ ଭାତ କେ ଜଗତ ପସାରେ ହାତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କୈବଲ୍ୟ କଣିକାକୁ ପାଇବା ପାଇଁ ସମ୍ପୂର୍ଣ୍ଣ ଜଗତ ହାତ ପାତି ଚାହିଁଥାଏ, ସିଏ ହେଉଛନ୍ତି ଆମର ବଦାନ୍ୟ ଗର୍ବ ଗୌରବ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେହି ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅତ୍ୟନ୍ତ ରହସ୍ୟମୟ ଠାକୁର। ସିଏ ଯେତିକି ଆମକୁ ନିଜର ଲୀଳାକୁ ପ୍ରଦର୍ଶନ କରନ୍ତି, ସେତିକି ଲୀଳାର ଗୁହ୍ୟତମ ପ୍ରଦେଶରେ ମଧ୍ୟ ଅବସ୍ଥାନ କରନ୍ତି। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତୋ ମନୁଷ୍ୟାଃ। ମହାପ୍ରଭୁଙ୍କର ସବୁକିଛି ରହସ୍ୟମୟ, ଦେବତାମାନେ ମଧ୍ୟ ତାହାର ଭେଦ ପାଉନାହାନ୍ତି, ଆଉ ସାଧାରଣ ମନୁଷ୍ୟମାନେ କିପରି ଜାଣିବେ? ସିଏ ଜଣେଇଲେ ଆମେ ଜାଣିବା। ତେବେ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା ଚରିତ୍ର, ତାହା ବିଭିନ୍ନ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ହୋଇଛନ୍ତି। କିନ୍ତୁ ସର୍ବାଧିକ ସର୍ବବିସ୍ତୃତ ଭାବରେ ଶ୍ରୀମନ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ ବିରଚିତ ଶ୍ରୀ ସ୍କନ୍ଦ ପୁରାଣ, ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ସ୍କନ୍ଦ ପୁରାଣ ଏବଂ ସ୍କନ୍ଦ ପୁରାଣୋକ୍ତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାମୃତ ଅତ୍ୟନ୍ତ ବିସ୍ତୃତ ଭାବରେ ବର୍ଣ୍ଣିତ। ଏବଂ ସେଠି ମହାପ୍ରଭୁ ନିଜେ କୃପା କରି ନିଜର କଥାକୁ, କଥା ପ୍ରସଙ୍ଗକୁ ଅନ୍ୟମାନଙ୍କୁ ଜଣେଇବା ପରେ ଶ୍ରୋତା ବକ୍ତା ପରମ୍ପରାରେ ଆମ ପାଖକୁ ସେ କଥା ଆସିକି ପହଞ୍ଚିଛି। ତେଣୁ ତାଙ୍କର ଇଚ୍ଛାରେ ହିଁ ଆମେ ତାଙ୍କୁ ଜାଣିବା, ବୁଝିବା ଏବଂ ତାଙ୍କର କଥାକୁ ଶ୍ରବଣ କରିବା ପାଇଁ ଚେଷ୍ଟା କରିବା। ଅତି ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥ କେଉଁପରି ଭାବରେ ଆମକୁ ନିଜର ଲୀଳା ଅମୃତକୁ, ନିଜର କଥାମୃତକୁ ପାନ କରାଇବେ, ଆମେ ଅତି ସୁନ୍ଦର ଭାବରେ ଆଶାୟିତ ହେଇ ସେଇ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଧାରାବାହିକ ଭାବରେ ଆମେ ପାନ କରିବା। ତବ କଥାମୃତମ ତପ୍ତ ଜୀବନମ। ତେଣୁ ଆମେମାନେ ସବୁବେଳେ ଦଗ୍ଧୀଭୂତ ହେଉଛେ ସଂସାରର ଜ୍ୱାଳାରେ, ସେଇ ମହାପ୍ରଭୁଙ୍କର କଥାମୃତ ହିଁ ଆମକୁ ଶୀତଳତା ପ୍ରଦାନ କରିବ, ଆମକୁ ଶାନ୍ତି ପ୍ରଦାନ କରିବ। ସୁନ୍ଦର ଭାବରେ ଗ୍ରନ୍ଥରେ ବର୍ତ୍ତମାନ ଆମେ ପ୍ରବେଶ କରିବା। ଶ୍ରୀ ବ୍ୟାସଦେବ ବର୍ତ୍ତମାନ ମଙ୍ଗଳାଚରଣ କରୁଛନ୍ତି, ଭଗବାନଙ୍କର ସ୍ମରଣ। ଶ୍ରୀନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। ଇଏ ଯେଉଁ ଶ୍ଲୋକଟି, ଇଏ ଅତ୍ୟନ୍ତ ପ୍ରସିଦ୍ଧ ଶ୍ଲୋକ, ମହର୍ଷି ବେଦବ୍ୟାସଙ୍କର ବିରଚିତ। ପ୍ରତିଟି ବ୍ୟକ୍ତି, ପ୍ରତ୍ୟେକ ସନାତନୀ, ଆସ୍ତିକ ସନାତନୀ ସେ ନିଶ୍ଚିତ ଭାବରେ ଏହି ଶ୍ଲୋକ ସହିତ ପରିଚିତ ଏବଂ ବିଶେଷ ଭାବରେ ପ୍ରତ୍ୟେକ ଉତ୍କଳୀୟ ସେ ନିଶ୍ଚିତ ଭାବରେ ଶ୍ଲୋକ ସହିତ ପରିଚିତ, ଯାହାକୁ ବିଭିନ୍ନ ପୁରାଣମାନଙ୍କରେ ଆମେ ପାଠ କରୁ ଏବଂ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବିରଚିତ ଓଡ଼ିଆ ଭାଗବତରେ ବାରମ୍ବାର ଏବଂ ନିଶ୍ଚିତ ଭାବରେ ଏହାକୁ ପାଠ କରୁ। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। ତେଣୁ ନର ଏବଂ ନାରାୟଣ, ଇଏ ନରନାରାୟଣ ହେଉଛନ୍ତି କିଏ? ସ୍ୱୟଂ ଭଗବାନ ବିଷ୍ଣୁ। ଇଏ ଋଷି ଧର୍ମ, ତପସ୍ୟା ଧର୍ମକୁ ପ୍ରବର୍ତ୍ତନ କରିବା ପାଇଁ ମାତା ମୂର୍ତ୍ତି ଏବଂ ପିତା ଶ୍ରୀ ଧର୍ମଙ୍କର କ୍ରୋଡ଼ ମଣ୍ଡନ କରି ଶ୍ରୀ ନରନାରାୟଣ ରୂପରେ ଅବତୀର୍ଣ୍ଣ ହେଲେ। ଏବଂ ସେ ଭଗବାନ ଯେଉଁ ନରନାରାୟଣ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ନରନାରାୟଣକୁ ନାମ ମହିମାରେ କହୁଛନ୍ତି, ନରନାରାୟଣ ହେଉଛନ୍ତି ରାମ ନାମ ସ୍ୱରୂପ। ନର ନାରାୟଣ ସରିସ ସୁଭ୍ରାତା। ଇଏ ରାମ ଯେଉଁ ର, ରା ଏବଂ ମ, ଇଏ ଅକ୍ଷରଦ୍ୱୟ ଇଏ ନର ଏବଂ ନାରାୟଣ ସ୍ୱରୂପ। ଇଏ ଯେମିତି ଭଗବାନ ଶ୍ରୀ ନରନାରାୟଣ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ ଇଏ ତପସ୍ୟା ଧର୍ମର ବିସ୍ତାର କରିଛନ୍ତି, ତପସ୍ୟା ଆଚରଣ କରୁଛନ୍ତି ବଦ୍ରିକାଶ୍ରମରେ, ସେମିତି ଇଏ ରାମ ନାମ ମଧ୍ୟ ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ଏବଂ ଇଏ ହେଉଛନ୍ତି କିଏ ନା ଇଏ ଭାରତବର୍ଷର ଅଧିଷ୍ଠାତା, ଭାରତବର୍ଷର ଅଧୀଶ୍ୱର ଶ୍ରୀ ନରନାରାୟଣ। ସମ୍ପୂର୍ଣ୍ଣ ଭାରତବର୍ଷରେ ମୁଖ୍ୟ ରୂପରେ ଇଷ୍ଟ ଦେବତା ରୂପରେ ନରନାରାୟଣ ବଦ୍ରିକାଶ୍ରମରେ ରହି ତପସ୍ୟାକୁ ଆଚରଣ କରି ଭକ୍ତମାନଙ୍କୁ କୃପା କୈବଲ୍ୟ ବାଣ୍ଟିବା ପାଇଁ ଏବଂ ଭାରତବର୍ଷର ସୁରକ୍ଷା କରିବା ପାଇଁ ସେଠି ବିରାଜମାନ ଅଛନ୍ତି, ଘୋର ତପସ୍ୟା କରୁଛନ୍ତି। ତାଙ୍କୁ ସେଠି କିଏ ସେବା କରୁଛନ୍ତି? ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ କହିଲେ, ଶ୍ରୀ ଦେବର୍ଷି ନାରଦ ତାଙ୍କୁ ସେବା କରୁଛନ୍ତି। ଏବଂ ଆମେ ଏବେ ବି ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁ, ଯେତେବେଳେ 6 ମାସ ପର୍ଯ୍ୟନ୍ତ ଶ୍ରୀ ବଦ୍ରୀନାଥ, ଶ୍ରୀ କେଦାରନାଥ ଧାମରେ ମହାପ୍ରଭୁଙ୍କର ଦର୍ଶନ ହୁଏ, କିନ୍ତୁ ତାର ଠିକ୍ 6 ମାସ ଯେତେବେଳେ ବରଫାବୃତ ହୋଇଯାଆନ୍ତି, ମନ୍ଦିର ବନ୍ଦ ହେଇକି ନିଜ ନିଜର ଚଳନ୍ତି ବିଗ୍ରହମାନ ଅନ୍ୟ ସ୍ଥାନକୁ ଯାତ୍ରା କଲା ପରେ ମନ୍ଦିରର କବାଟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଏ ଏବଂ ବରଫରେ ଆଚ୍ଛନ୍ନ ହେଇଯାଏ। ତେଣୁ ସେହି ସମୟରେ କିଏ ସେବା କରନ୍ତି? ମହାତ୍ମା ଶାସ୍ତ୍ରୀୟ ପ୍ରମାଣ ଏବଂ ମହାପୁରୁଷମାନଙ୍କର ଅନୁଭବ ରହିଛି। ଦେବର୍ଷି ନାରଦ ଆସିକି ସେଠି ପୂଜା କରୁଥିବାର, ସେବା କରୁଥିବାର, ଘଣ୍ଟିର ଯେଉଁ ପୂଜାର ଘଣ୍ଟିର ଶବ୍ଦ ମହାପୁରୁଷମାନେ, ମହାତ୍ମାମାନେ ସେଠିକାର ଅନୁଭବ କରିଛନ୍ତି। ତେଣୁ ଇଏ ହେଉଛି ଶ୍ରୀ ଦେବର୍ଷି ନାରଦ ସେବକ ଭାବରେ ରହି ଏଠି ଭଗବାନ ନରନାରାୟଣଙ୍କୁ ଉପାସନା କରୁଛନ୍ତି, ତାଙ୍କର ସେବାରେ ନିଯୁକ୍ତ ଅଛନ୍ତି। ତେଣୁ ଇଏ ନରନାରାୟଣ ସୁନ୍ଦର ସ୍ୱରୂପ, ଚତୁର୍ଭୁଜ ଶ୍ୟାମ ସୁନ୍ଦର ଭଗବାନ ନାରାୟଣ ଏବଂ ମୃଗଚର୍ମ ଧାରଣ କରିଛନ୍ତି, ପଇତା ଧାରଣ କରିଛନ୍ତି, ସୁନ୍ଦର ଭାବରେ ଅତି ଦିବ୍ୟ, କୋଟି କାମ, କୋଟି କୋଟି କାମଦେବ ପରାଜିତ ହୋଇଯାଉଛନ୍ତି ତାଙ୍କର ମୁଖଚନ୍ଦ୍ରମାଙ୍କୁ ଦର୍ଶନ କରି। ଏବଂ ଶ୍ରୀ ନର ସିଏ ବି ଚତୁର୍ଭୁଜ ଏବଂ ଗୌର ସୁନ୍ଦର, ସତେ ଯେମିତି ରାମ ଲକ୍ଷ୍ମଣ କି, ସତେ ଯେମିତି କୃଷ୍ଣ ବଳରାମ କି, ସେଇଭଳି ଏ ନରନାରାୟଣ। ତେଣୁ ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ, ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ନର। ଏବଂ ଦେବୀಂ ସରସ୍ୱତୀಂ, ମା ସରସ୍ୱତୀ ଇଏ ହେଉଛନ୍ତି ବାଣୀର ଅଧିଷ୍ଠାତ୍ରୀ ଦେବୀ। ବାଣୀର ଅଧିଷ୍ଠାତ୍ରୀ, ତାଙ୍କ କୃପା ବିନା କିଛି କହିବା, କିଛି ପଢ଼ିବା, କିଛି ବୁଝିବା ଆଦୌ ସମ୍ଭବ ନୁହେଁ। ତେଣୁ କୌଣସି ବିଦ୍ୟା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆମେ ମାନେ ଯେତେବେଳେ ବିଦ୍ୟାଳୟରେ ଆମେ ପାଠ କରୁ, ଆମର ଦେଶୀୟ ଭାଷାରେ, ଉତ୍କଳୀୟ ଭାଷାରେ, ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା, ୟା ଶୁଭ୍ରବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତକରା, ୟା ଶ୍ଵେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା। ମା ବାଗଦେବୀ ସରସ୍ୱତୀ ଭଗବାନଙ୍କର କୃପା ଯେତେବେଳେ ହୁଏ, ସିଏ ସାଧକର ଭକ୍ତର ହୃଦୟ ରୂପୀ ଅଗଣାରେ ମା ବାଗଦେବୀଙ୍କୁ ନୃତ୍ୟ କରାନ୍ତି, ନଚାନ୍ତି। ଯେହି ପର କୃପା କରହିଁ ଜନୁ ଜାନି, କବି ଉର ଅଜିର ନଚାବହିଁ ବାନୀ। ଯେତେବେଳେ ମା ବାଗଦେବୀ ହୃଦୟରେ ନୃତ୍ୟ କରନ୍ତି, ସବୁ ପ୍ରକାର କୃପାର ବୃଷ୍ଟି ହୁଏ ଏବଂ ସବୁ ପ୍ରକାର ବିଦ୍ୟାର ବୃଷ୍ଟି ହୁଏ। ତାପରେ କ'ଣ କହୁଛନ୍ତି ବ୍ୟାସଦେବ? ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍। ବ୍ୟାସଦେବଙ୍କର ଗୋଟିଏ ବହୁତ ବଡ଼ ଭୂମିକା ରହିଛି। ତତ୍ତ୍ୱତଃ ଭଗବାନ ବିଷ୍ଣୁ ବିଭିନ୍ନ ଋଷି ମୁନିମାନଙ୍କ ରୂପରେ ଅବତାର ନେଇଛନ୍ତି, କିନ୍ତୁ ଦୁଇ ଜଣ ବିଶେଷ ଭୂମିକା ବହନ କରନ୍ତି। ଜଣେ ହେଉଛନ୍ତି ମହର୍ଷି ବାଲ୍ମୀକି, ଜଣେ ହେଉଛନ୍ତି ମହର୍ଷି ବ୍ୟାସ। ଇଏ ଯେଉଁ ମହର୍ଷି ବାଲ୍ମୀକି, ସେ ହେଉଛନ୍ତି ଆଦିକବି, ସୃଷ୍ଟିର ପ୍ରଥମ ଛନ୍ଦୋବଦ୍ଧ ଗ୍ରନ୍ଥ ଆଦିକାବ୍ୟ ଶ୍ରୀମଦ୍ ବାଲ୍ମୀକି ରାମାୟଣର ରଚୟିତା। ଏବଂ କେବଳ ବାଲ୍ମୀକି ରାମାୟଣ ନୁହଁ, ଶ୍ରୀମଦ୍ ବାଲ୍ମୀକି ରାମାୟଣକୁ ମିଶାଇ 100 କୋଟି ରାମାୟଣ ଗ୍ରନ୍ଥର ରଚୟିତା କେବଳ ମହର୍ଷି ବାଲ୍ମୀକି। ତେଣୁ ମହର୍ଷି ବାଲ୍ମୀକି ପ୍ରଥମ ଇତିହାସ ଯେଉଁ ଶ୍ରୁତି, ସ୍ମୃତି, ଇତିହାସ, ପୁରାଣ, ସନାତନ ଧର୍ମର ଗ୍ରନ୍ଥ ଗୁଡ଼ିକୁ, ବିଭିନ୍ନ ଗ୍ରନ୍ଥ ଅଛନ୍ତି, ସନାତନ ଧର୍ମର ଗ୍ରନ୍ଥ ଅନନ୍ତ, ଭଗବାନ ଅନନ୍ତ, ଭଗବାନଙ୍କ ବିଷୟରେ କୁହାଯାଉଥିବା ଗ୍ରନ୍ଥ ବି ଅନନ୍ତ। କିନ୍ତୁ ମୁଖ୍ୟ ମୁଖ୍ୟ ରୂପରେ ତାକୁ ଚାରୋଟି ବର୍ଗୀକରଣ କରାଯାଏ: ଶ୍ରୁତି, ସ୍ମୃତି, ଇତିହାସ, ପୁରାଣ। ଶ୍ରୁତି ହେଉଛନ୍ତି ବେଦ, ଋକ୍, ସାମ, ୟଜୁ, ଅଥର୍ବ। ଏବଂ ଶ୍ରୁତି ହେଉଛନ୍ତି, ସ୍ମୃତି ହେଉଛନ୍ତି ଶ୍ରୀ ଭଗବାନଙ୍କର ଯେଉଁ ଋଷିମୁନିମାନଙ୍କ ଉପରେ ଅବତାର ନେଉଛନ୍ତି, ତାଙ୍କ ଦ୍ୱାରା ବର୍ଣ୍ଣିତ ଧର୍ମଗ୍ରନ୍ଥ, କ'ଣ କରିବା କ'ଣ ନ କରିବା ଏ ବିଷୟରେ ବର୍ଣ୍ଣିତ ହେଉଥିବା ଗ୍ରନ୍ଥ, ଯେମିତିକି ମନୁସ୍ମୃତି। ଏବଂ ଇତିହାସ ହେଉଛନ୍ତି ଶ୍ରୀମଦ୍ ରାମାୟଣ ଏବଂ ଶ୍ରୀ ମହାଭାରତ। ଏବଂ ମହର୍ଷି ବାଲ୍ମୀକି ଯେତେବେଳେ ରାମାୟଣ ରୂପୀ ଇତିହାସ ରଚନା କଲେ, ଆଉ ଗୋଟିଏ ଇତିହାସ ମହାଭାରତକୁ ମହର୍ଷି ବେଦବ୍ୟାସ ରଚନା କଲେ। ଏବଂ ପୁରାଣ ଶ୍ରୀମଦ୍ ଭାଗବତକୁ ମିଶାଇ 18ଟା ପୁରାଣ, 18ଟା ଉପପୁରାଣ, 18ଟା ଉପ ଉପପୁରାଣ ମହର୍ଷି ବ୍ୟାସଦେବ ରଚନା କଲେ, ବହୁତ ଭାବରେ ବିସ୍ତାର କଲେ। ବେଦ ପ୍ରଥମେ ତ ଔପଚାରିକ ଭାବରେ ଏକ ବେଦରୁ ଚାରି ପ୍ରକଟ ହେଇଛନ୍ତି ଏବଂ ଚାରି ବେଦକୁ ସିଏ ବିଭାଗୀକରଣ କଲେ। କହିଲେ କ'ଣ ହେଲା ନା, ଇଏ କଳିଯୁଗୀ ମନୁଷ୍ୟ ଇଏ ବେଦକୁ, ଚାରୋଟି ବେଦକୁ ଏକା ସାଙ୍ଗରେ ବୁଝିବା ପାଇଁ ସମର୍ଥ ନୁହନ୍ତି। ତାଙ୍କର ମାନସିକ ସ୍ଥିତି ଯେତେ ଯେତେ କଳିଯୁଗ ଆଗକୁ ଆଗକୁ ବଢ଼ିବ, ସେତେ ସେତେ ମନୁଷ୍ୟମାନଙ୍କର ଆୟୁ, ଧାରଣା ଶକ୍ତି, ସ୍ମରଣ ଶକ୍ତି, ସବୁ ଜିନିଷକୁ ବୁଝିବାର ସଠିକ ଭାବରେ କ୍ଷମତା ଇଏ ଧୀରେ ଧୀରେ ଦୁର୍ବଳ ହେଇ ହେଇଯିବ। ତେଣୁକରି ତାଙ୍କ ପାଇଁ କୃପା କରି କ'ଣ କଲେ ନା, ଗୋଟିଏ ବେଦକୁ ଚାରି ରୂପରେ ଔପଚାରିକ ଭାବରେ ବିଭାଗ କରିଦେଲେ: ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ଯେମିତି ମୌଳିକ ରୂପରେ ଭଗବାନ ବ୍ରହ୍ମା ସୃଷ୍ଟି କରିଥିଲେ, ତାର ଔପଚାରିକ ବିଭାଗୀକରଣ କରିଦେଲେ ଏବଂ ତାକୁ ବିସ୍ତାର ଭାବରେ ପୁଣି ପ୍ରଚାର ପ୍ରସାର ତ ଦରକାର, ଖାଲି ତ ଗ୍ରନ୍ଥ ଲେଖିଦେଲେ ହେବନି ନା। ତେଣୁ ପ୍ରଥମେ ମହର୍ଷି ବାଲ୍ମୀକି କ'ଣ କଲେ ନା, ଆଦିକାବ୍ୟ ଶ୍ରୀମଦ୍ ବାଲ୍ମୀକି ରାମାୟଣକୁ କହିଲେ, ମୁଁ ଲେଖିଦେଲି, ବର୍ତ୍ତମାନ ପଢ଼େଇବା ଦରକାର। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପୁଅ କୁଶ ଏବଂ ଲବ, ତାଙ୍କୁ ସେ ପଢ଼େଇଲେ। ପଢ଼େଇକି କହିଲେ, ଏବେ ଯା, ତାକୁ ପ୍ରଚାର ପ୍ରସାର କର। ତେଣୁ ସିଏ ଅଯୋଧ୍ୟାରେ ଆସିକି ପହଞ୍ଚିଲେ ଯେତେବେଳେ, ପ୍ରଥମେ ଅଯୋଧ୍ୟାରୁ ହିଁ ଯିଏ ଏଇ ଚରିତ୍ରର ମହାନାୟକ, ସିଏ ତାଙ୍କରି ସ୍ଥାନରେ ପହଞ୍ଚିଲେ ଏବଂ ସେଇଠି ହିଁ ଶ୍ରୀମଦ୍ ବାଲ୍ମୀକି ରାମାୟଣର ଗାୟନ ମାଧ୍ୟମରେ ପ୍ରଚାର ପ୍ରସାର କଲେ। ଏବଂ ସବୁ ଅଯୋଧ୍ୟାବାସୀ ଶୁଣିଲା ପରେ ମୁଖ୍ୟ ରୂପରେ ଏହାର ଔପଚାରିକ ଶ୍ରୋତା ଯିଏ ହେଲେ, ସିଏ ହେଉଛନ୍ତି ତାର ନିଜେ ମହାନାୟକ ଶ୍ରୀରାମଚନ୍ଦ୍ର ହିଁ ତାଙ୍କର ଶ୍ରୋତା ହେଲେ। ଏବଂ ସେ ସମୟରେ କେବଳ ଦଶରଥ ମହାରାଜ ଏବଂ କେତେଜଣ କତିପୟ ହାତ ଗଣତି ଚରିତ୍ରମାନଙ୍କୁ ରାମାୟଣରେ ଛାଡ଼ିଦେଲେ, ଅନ୍ୟ ସମସ୍ତ ଚରିତ୍ର ସେଠି ବସିକି ନିଜ କଥା ହିଁ ନିଜେ ଶୁଣୁଛନ୍ତି। ଭଗବାନ ରାମଚନ୍ଦ୍ର ଯେତେବେଳେ ଶୁଣିଲେ ତାଙ୍କ ନିଜର ଚରିତ୍ର, ସିଏ ଏଭଳି ବିମୋହିତ ହେଇଗଲେ, ସିଏ ଭୁଲିଗଲେ ମୋରି କଥା କୁହାହେଉଛି ବୋଲି। ସିଏ ଭାବିଲେ କୌଣସି ମହାନାୟକର କଥା, ମହାନ ଚରିତ୍ରର ଗାଥା ବର୍ଣ୍ଣନା ହେଉଛି। ତେଣୁ କହିଲେ, ନା ନା, ଇଏ ସିଂହାସନ ଉପରେ ବସିକି ମହାରାଜ ରୂପରେ ଇଏ ଶୁଣିବା ବାଲା ଗ୍ରନ୍ଥ ନୁହଁ। ତେଣୁ କ'ଣ କଲେ ନା, ମୁଁ ତଳେ ବସିକି ଶୁଣିବି, କିନ୍ତୁ ମୁଁ ଯଦି ସିଧା ସିଧା ଠିଆ ଠିଆ ସିଂହାସନରୁ ଉଠିକି ତଳେ ଆସିକି ବସିଯିବି, ସେଠୁ ଲୋକମାନେ କ'ଣ କହିବେ ନା, ଅଯୋଧ୍ୟାବାସୀ ଏବଂ ଯେଉଁ ଆମର ମା ମାନେ ଅଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ପାର୍ଷଦ ସବୁ ଅଛନ୍ତି, ସେମାନେ ସମସ୍ତେ ମୋତେ ଅନେଇବେ, ଗ୍ରନ୍ଥ ଆଡ଼କୁ, ଗ୍ରନ୍ଥ ଶୁଣିବାରେ କାହାର ଧ୍ୟାନ ଲାଗିବନି। ତେଣୁ ଚୁପଚାପ କାହାକୁ ନ ଜଣେଇ ପୁରା ତନ୍ମୟ ହେଇକି ସିଂହାସନରୁ ଆସିକି ଓହ୍ଲେଇକି ସିଂହାସନ ତଳେ ବସିକି ଶୁଣିଲେ। ତେଣୁ ଏଭଳି ପ୍ରଚାର ପ୍ରସାର ମହର୍ଷି ବାଲ୍ମୀକି କଲେ। ଏବଂ ମହର୍ଷି ବ୍ୟାସ ମଧ୍ୟ ଯେତେବେଳେ ବେଦର ଚାରି ବିଭାଗୀକରଣ କଲେ, ସେ କ'ଣ କଲେ ନା, ଗୋଟିଏ ଗୋଟିଏ ବେଦକୁ ଜଣେ ଜଣେ ଋଷିଙ୍କୁ ପଢ଼େଇଲେ, ତାକୁ ବିଶେଷଜ୍ଞ କରେଇଲେ। ଋଗ୍ବେଦର ଜଣେ ହେଉଛନ୍ତି ବିଶେଷଜ୍ଞ, ସେ ହେଉଛନ୍ତି ପୈଲମୁନି। ସାମବେଦର ବିଶେଷଜ୍ଞ ହେଉଛନ୍ତି ମହର୍ଷି ଜୈମିନୀ। ୟଜୁର୍ବେଦର ବିଶେଷଜ୍ଞ ହେଉଛନ୍ତି ଶ୍ରୀ ବୈଶମ୍ପାୟନ ମୁନି ଏବଂ ଅଥର୍ବ ବେଦର ବିଶେଷଜ୍ଞ ହେଉଛନ୍ତି ଦରୁଣନନ୍ଦନ ସୁମନ୍ତୁ ମୁନି। ଏବେ ଇଏ ହେଇଗଲା ଶ୍ରୁତି, ଗଲା ଶ୍ରୁତି ଚାରି ବେଦ। ପୁଣି ବ୍ରହ୍ମସୂତ୍ର ବା ବେଦାନ୍ତ ଦର୍ଶନ ବି ନିଜେ ମହର୍ଷି ବ୍ୟାସ ରଚନା କଲେ। ତାପରେ କ'ଣ ହେଲା ନା ଇତିହାସ ପୁରାଣ, ରାମାୟଣ, ମହାଭାରତ ଏ ହେଉଛି ଇତିହାସ, ଏବଂ ଭାଗବତକୁ ମିଶେଇ 18 ପୁରାଣ, ଉପପୁରାଣ, ଉପ ଉପପୁରାଣ, ତାକୁ ପୁଣି ଜଣକୁ ବିଶେଷଜ୍ଞ କରେଇବେ। ତାଙ୍କୁ କିଏ, କାହାଙ୍କୁ ବିଶେଷଜ୍ଞ କରେଇଲେ? ଶ୍ରୀ ସୁତ ଗୋସ୍ୱାମୀ ଭାଗବତରେ କହୁଛନ୍ତି, ଇତିହାସ ପୁରାଣାନି ପିତା ମେ ରୋମହର୍ଷଣ। ଇତିହାସ ପୁରାଣର ବିଶେଷଜ୍ଞ ହେଉଛନ୍ତି ମୋର ପିତା ରୋମହର୍ଷଣ। ରୋମହର୍ଷଣ ସୁତଙ୍କର ପୁତ୍ର ଉଗ୍ରଶ୍ରବାଶ୍ରୁତ, ସିଏ ତାଙ୍କ ପିତାଙ୍କଠୁ ଏଇ ଜ୍ଞାନଟା ପ୍ରାପ୍ତ କଲେ ଏବଂ ପରବର୍ତ୍ତୀ ସମୟରେ ଋଷିମାନଙ୍କୁ ବର୍ଣ୍ଣନା କରୁଛନ୍ତି। ତେଣୁ ଏପରି ଭାବରେ ସିଏ ସବୁ ବିସ୍ତାର କଲେ ତାକୁ। ଏବଂ ଶ୍ରୀମଦ୍ ଭାଗବତକୁ ବିଶେଷ ଭାବରେ ବ୍ୟାସଦେବ କ'ଣ କଲେ ନା ଶୁକଦେବଙ୍କୁ ପଢ଼େଇଲେ। ଶୁକଦେବଙ୍କୁ କେମିତି ପଢ଼େଇଲେ? ଶୁକଦେବଙ୍କୁ କ'ଣ ବସିକି ପଢ଼େଇଲେ ଯେମିତି ଅନ୍ୟମାନଙ୍କୁ ପଢ଼େଇଲେ? ନା ନା, ସେ କଥା ନୁହଁ। ଶୁକଦେବ ଗୋସ୍ୱାମୀ ତ ଜନ୍ମର କିଛି ଦିନ ପରେ ହିଁ ଯଜ୍ଞୋପବୀତ ସଂସ୍କାର ହେଇନି, ଠିକ୍ ଭାବରେ କଥା କହିବା ବୋଲଚାଲ ସବୁ ଠିକଣା ହେଇନି, ସିଏ ବାହାରିଲେ କେଉଁଠିକି? ବଣ ଆଡ଼କୁ ବାହାରିଲେ। ସେଠୁ ତାଙ୍କ ପିତା ବ୍ୟାସଦେବ ପଛରେ ଗୋଡ଼ଉଛନ୍ତି। ଆରେ ପିତା ପୁତ୍ର ରହିଯାଅ, କୁଆଡ଼େ ଯାଉଛ? କିଛି କଥା ନାହିଁ ବାର୍ତ୍ତା ନାହିଁ, ସିଧା ଉଠିଲ ଘରୁ ବାହାରିଲ ପଳଉଛ, କୁଆଡ଼େ ଯାଉଛ? ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁଃ ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଶୁକଦେବ ମୁନିଙ୍କ ପଛରେ ଗୋଡ଼େଇଛନ୍ତି, ହେ ପୁତ୍ର ରହିଯାଅ, କୁଆଡ଼େ ଯାଉଛ? ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁଃ ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ଶୁକଦେବ ଗୋସ୍ୱାମୀ ଆଉ ଉତ୍ତର ଦେଉନାହାନ୍ତି, କିନ୍ତୁ ଶୁକଦେବ ଗୋସ୍ୱାମୀ ତତ୍ତ୍ୱତଃ ତାଙ୍କର ଭାବନା ସବୁଆଡ଼େ ପରିବେଷ୍ଟିତ, ତେଣୁ ଗଛମାନେ ତାଙ୍କ ତରଫରୁ ଉତ୍ତର ଦେଉଛନ୍ତି। ତେଣୁ ଏପରି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ନମସ୍କାର। ସିଏ ଯେତେବେଳେ ବଣକୁ ପଳେଇଛନ୍ତି, ବଣରେ କ'ଣ ହେଇଛି, ଧ୍ୟାନସ୍ଥ ହେଇ ନିର୍ଗୁଣ ବ୍ରହ୍ମଙ୍କୁ ଧ୍ୟାନ କରୁଛନ୍ତି। ସେହି ସମୟରେ ବ୍ୟାସଦେବଙ୍କର ଯେଉଁ ଅନ୍ୟ ଶିଷ୍ୟମାନେ ସେ ଭାଗବତର ଗୋଟେ ଗୋଟେ ଶ୍ଲୋକ ଯାଇକି ଗାଆନ୍ତି, କିଏ ସମିଧ ତୋଳୁଛନ୍ତି, କିଏ ଫୁଲ ତୋଳୁଛନ୍ତି, କିଏ କ'ଣ କରୁଛନ୍ତି, ସିଏ ଗୋଟେ ଗୋଟେ ଶ୍ଲୋକ ଗାଆନ୍ତି। ତାଙ୍କ କାନରେ ପଡ଼ିଲା, ଆହା ଏତେ ସୁନ୍ଦର ଶ୍ଲୋକ କେଉଁଠୁ ସବୁ ଶୁଭୁଛି, କିଏ ଗାଉଛନ୍ତି? ଥରେ ଆଖି ଖୋଲିକି ପଚାରିଲେ, ଆରେ ଋଷିମୁନି ପୁତ୍ରମାନେ, ତମେ କେଉଁଠୁ ଏସବୁ ଶ୍ଲୋକ ପାଉଛ? ଏ ତ ସୁନ୍ଦର ବର୍ଣ୍ଣନା ସବୁ ଭଗବାନଙ୍କର ଅଛି। ନାଇଁ, ଇଏ ଆମ ଗୁରୁଦେବ ଶ୍ରୀମନ୍ ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କ ରଚିତ ଶ୍ଲୋକ। ଆଚ୍ଛା କହିଲେ, ଆହୁରି ସେମିତି 18,000 ଶ୍ଲୋକ ରଚନା କରିଛନ୍ତି। ଆଚ୍ଛା, ବେଦବ୍ୟାସ ସିଏ ତ ମୋର ପିତା, ସିଏ ତ ମୋର ଜନ୍ମଦାତା ପିତା ଏବଂ ଗୁରୁ। ଆଚ୍ଛା, ମୁଁ ତାଙ୍କଠୁ କେମିତି ଆଜି ପର୍ଯ୍ୟନ୍ତ ଶୁଣିପାରିଲିନି? ମୁଁ ନିଶ୍ଚିତ ଶୁଣିବି। ତେଣୁ ସିଏ ସେଠୁ ଡାକୁଥିଲା ବେଳେ ଶୁଣୁନଥିଲେ, ଏବେ ନିଜ ଆଡ଼ୁ ସିଏ ଆସିକି ତାଙ୍କ ପିତାଙ୍କ ପାଖରେ ପହଞ୍ଚିଲେ ଏବଂ ଭାଗବତକୁ ଔପଚାରିକ ଭାବରେ ଅଧ୍ୟୟନ କଲେ। ତେଣୁ ଏପରି ଭାବରେ 18 ପୁରାଣ ଏବଂ ତାହା ଭିତରେ ବିଶେଷ ଭାବରେ ଦୀର୍ଘତମ ପୁରାଣ ହେଉଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ଶ୍ଲୋକ କ୍ରମରେ 81,100 ଶ୍ଲୋକ। ତେଣୁ ଅତ୍ୟନ୍ତ ଦୀର୍ଘତମ ବେଦବ୍ୟାସ ରଚିତ ଦୀର୍ଘତମ ପୁରାଣ ହେଉଛନ୍ତି ସ୍କନ୍ଦ ପୁରାଣ, ଯାହା ଅନ୍ତର୍ଗତ ଶ୍ରୀ ଜଗନ୍ନାଥଙ୍କର କଥାମୃତ, ମହାପ୍ରଭୁଙ୍କ କଥାମୃତ ଆମେ ଆଜି ଶ୍ରବଣ କରୁଛୁ। ତେଣୁ ହେଉଛନ୍ତି ସେଇ ସ୍କନ୍ଦ ପୁରାଣ। ତେଣୁ ଏପରି ଭାବରେ ସ୍କନ୍ଦ ପୁରାଣ ଏବଂ 18 ପୁରାଣ ଉପପୁରାଣ ରଚନା କରି ବେଦବ୍ୟାସ ଇଏ ଯେଉଁ ମର୍ଯ୍ୟାଦା ସୃଷ୍ଟି କଲେ, ଯେଉଁ ବିସ୍ତାର କଲେ ଭଗବାନଙ୍କର କଥା ପ୍ରସଙ୍ଗର, ସେଥିପାଇଁ କୁହାଗଲା ବ୍ୟାସୋଚିଷ୍ଟମ ଜଗତ ସର୍ବମ। ସମ୍ପୂର୍ଣ୍ଣ ଜଗତରେ ଆମେ ଯାହା କିଛି ପଢ଼ୁଛେ ଶୁଣୁଛେ ଭଗବାନଙ୍କ ସହିତ ସମ୍ପର୍କିତ, ମହାପ୍ରଭୁଙ୍କ ସମ୍ପର୍କିତ, ସବୁ ବ୍ୟାସଦେବଙ୍କର ଅଇଁଠା। ଅର୍ଥାତ୍ ସିଏ ସେଇ ରସକୁ ନିଜେ ପ୍ରଥମେ ଚାଖି ସାରିକି ଆମକୁ ବିତରଣ କରିଛନ୍ତି। ତେଣୁ ସିଏ ମହାମହାପ୍ରସାଦ ହେଇଗଲା। ଏକ ତ ଭଗବାନଙ୍କ କୃପା କୈବଲ୍ୟ, ପୁଣି ମହର୍ଷି ବ୍ୟାସଙ୍କ ଦ୍ୱାରା ତାହା ଅନୁଭବିତ, ତେଣୁ ଆହୁରି ପ୍ରସାଦର ମହିମା ମଣ୍ଡିତ ହେଇଗଲା ସେଇ କଥାମୃତ, ଯାହାକି ଆମେ ଶ୍ରବଣ କରୁଛୁ।
ତେଣୁ ଇତିହାସରେ ପୁରାଣରେ ବର୍ଣ୍ଣିତ ଆମେ ଭଗବାନଙ୍କର ସେଇ ଗାଥାକୁ ସ୍ମରଣ କରୁଛୁ, ଶ୍ରବଣ କରୁଛୁ। ତେବେ ଏଇ ଯେଉଁ ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟମୁଦୀରୟେତ୍, ସେ ଜୟଟି କ'ଣ ନା ଇତିହାସ ପୁରାଣରେ ବର୍ଣ୍ଣିତ ଯେଉଁ ଭଗବାନଙ୍କର ଯଶକୀର୍ତ୍ତି, ମହିମା, ନାମାମୃତ, ଲୀଳାମୃତ, କଥାମୃତ, ଜ୍ଞାନାମୃତ, ତାକୁ ସେ ମାୟାରୁ ବିଜୟ ପ୍ରାପ୍ତ କରାଏ। ଜୀବାତ୍ମା ମାନେ ତାକୁ ପଢ଼ିଲେ, ଶୁଣିଲେ, ବୁଝିଲେ ଏବଂ ହୃଦୟଙ୍ଗମ କଲେ ଆହ୍ଲାଦିତ ହୁଅନ୍ତି, ମାୟାରୁ ବିଜୟ ପ୍ରାପ୍ତ ହୁଅନ୍ତି। ତେଣୁ ସେହି ବିଜୟ କୀର୍ତ୍ତିକୁ ଗାନ କରିବା ଉଚିତ। ତେଣୁ ଏପରି ଭାବରେ ସ୍କନ୍ଦ ପୁରାଣର ସୁନ୍ଦର ମଙ୍ଗଳାଚରଣ ହେଇଛନ୍ତି। ଏବଂ ମହର୍ଷି ଜୈମିନୀ ୟାର ବକ୍ତା କିଏ? ଏଇ ଯେଉଁ ମହାପ୍ରଭୁଙ୍କ କଥା, ସ୍କନ୍ଦ ପୁରାଣର ଶ୍ରୀ ଜଗନ୍ନାଥଙ୍କର କଥା, ଆର ବକ୍ତା କିଏ? ସେ ହେଉଛନ୍ତି ମହର୍ଷି ଜୈମିନୀ। ମହର୍ଷି ଜୈମିନୀ କିଏ ନା ସେ ହେଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟ ଏବଂ ସାମବେଦର ବିଶେଷଜ୍ଞ ଏବଂ ମୀମାଂସା ଦର୍ଶନର ଆଚାର୍ଯ୍ୟ, ମୀମାଂସା ଦର୍ଶନ ରଚନା କରିଛନ୍ତି। ତେଣୁ ସୁନ୍ଦର ପରିବେଶ ହେଇଛି ନୈମିଷାରଣ୍ୟର, ଅତି ସୁନ୍ଦର ପରିବେଶ। ତୀରଥବର ନୈମିଷ ବିଖ୍ୟାତା ଅତି ପୁନୀତ ସାଧକ ସିଦ୍ଧିଦାତା। ତୀରଥ ବର ନୈମିଷ ବିଖ୍ୟାତା ଅତି ପୁନୀତ ସାଧକ ସିଦ୍ଧିଦାତା। ଏ ସାଧକମାନଙ୍କୁ ସିଦ୍ଧିଦାନ କରେ ଏଇ ନୈମିଷାରଣ୍ୟ। ତେଣୁ ଯେତେ ଭଗବାନଙ୍କର କଥା ପ୍ରସଙ୍ଗ ପୁରାଣ ଆମେ ଶ୍ରବଣ କରୁ, ସବୁବେଳେ ଆମେ ଶୁଣୁ ଯେ ଋଷିମୁନିମାନେ ଏକତ୍ର ହେଇ ଜଣେ ଆଚାର୍ଯ୍ୟଙ୍କୁ ବରଣ କରି ତାଙ୍କଠୁ କୌଣସି ନା କୌଣସି ପୁରାଣ ମାଧ୍ୟମରେ, ପ୍ରସଙ୍ଗ ଗ୍ରନ୍ଥ ମାଧ୍ୟମରେ ଭଗବାନଙ୍କର ଯଶକୀର୍ତ୍ତି ଶ୍ରବଣ କରୁଛନ୍ତି। ତେଣୁ ସିଏ ହେଉଛି ସେଇ ନୈମିଷାରଣ୍ୟ। 88,000 ଋଷିମୁନି ବସିଛନ୍ତି, ଏକତ୍ର ହେଇଛନ୍ତି। ଥରେ ମହର୍ଷି ଜୈମିନୀଙ୍କୁ ବ୍ୟାସ ରୂପରେ କଥା, ଆଚାର୍ଯ୍ୟ ରୂପରେ, କଥାବ୍ୟାସ ରୂପରେ ବରଣ କରି ତାକୁ ବ୍ୟାସାସନରେ ବିରାଜମାନ କରେଇ ତାଙ୍କୁ ପାଦ୍ୟ ଅର୍ଘ୍ୟ ଆଚମନୀୟ ଦେଇ ସ୍ୱାଗତ ସତ୍କାର କରି ବିରାଜମାନ କରେଇଲେ। ଏବଂ ଏହି ସମୟରେ କ'ଣ ହେଇଛି ନା ଜଣେ ମୁନି ସବୁ ମୁନିଙ୍କ ତରଫରୁ ପ୍ରତିନିଧିତ୍ୱ ହେଇ ତାଙ୍କୁ ପ୍ରଶ୍ନ ପଚାରିଲେ। ଇଏ ପ୍ରଶ୍ନ କାହିଁ ପଚାରିଲେ ନା ଜଣେ ସିନା ଜଣକୁ ପଚାରିଲେ କିଏ କ'ଣ କହିବ। ଆମେ ମନେ କରନ୍ତୁ ଜଣଙ୍କ ପାଖକୁ ଗଲେ, ତାଙ୍କୁ ଯାହା ଅଭିବାଦନ କରିବା କଥା, ପ୍ରଣାମ କରିବା କଥା ସବୁ କଲେ, ତାପରେ ଆମେ କିଛି ତାଙ୍କୁ କହିଲେନି, ସିଏ କ'ଣ ଆମକୁ ଉତ୍ତର ଦେବେ, କ'ଣ ଆମ ସହିତ କଥା ହେବେ? ତ କିଛି କଥା ହେଲେ ସିନା ଜଣେ ସାମ୍ନା ଲୋକ କିଛି କହିବେ, କିଛି ପ୍ରଶ୍ନ ଥିଲେ ସିନା ସାମ୍ନା ଲୋକ ଜଣେ କିଛି ଉତ୍ତର ଦେବେ। କିଛି ପ୍ରଶ୍ନ ନାହିଁ, ଉତ୍ତର ଆସିବ କେଉଁଠୁ? ଜଣଙ୍କର ଜାଣିବାର ଇଚ୍ଛା ଥିଲେ ସିନା ଉତ୍ତର ଆସିବ। ତେଣୁ ଏପରି ଭାବରେ ଆମେ ସ୍କନ୍ଦ ପୁରାଣ ଶୁଣୁଛୁ। ତେଣୁ ସ୍କନ୍ଦ ପୁରାଣ ଇଏ ନାମକରଣ ଏପରି କାହିଁକି ହେଲା? ଇଏ ସ୍କନ୍ଦ ପ୍ରକୃତରେ କାହାର ନାଁ ଏବଂ କେଉଁ ପରିସ୍ଥିତିରେ ଏଇଭଳି ନାମକରଣ ହେଇଛି ଏବଂ ଆମ ପାଖକୁ ସ୍କନ୍ଦ ପୁରାଣ ରୂପରେ ଆମେ ୟାକୁ ଜାଣୁଛୁ? ଅନ୍ୟ ପୁରାଣ ତ ସେଇ ସେଇ ପ୍ରଭୁଙ୍କ ନାଁରେ ତାଙ୍କର ବିଶେଷ ଲୀଳା ଅଛି ବୋଲି ଆମେ ବୁଝିପାରୁଛୁ, ମତ୍ସ୍ୟ ପୁରାଣ, କୁର୍ମ ପୁରାଣ, ବାମନ ପୁରାଣ, କିନ୍ତୁ ସ୍କନ୍ଦ ପୁରାଣ କାହିଁକି? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।